ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳ ଆଜି ହେଉଛି ଆମର ଗୁରୁବାର। ଗୁରୁବାରରେ ପିଲାମାନଙ୍କୁ ଅଲରେଡ଼ି ମୁଁ ସ୍କୁଲରେ ଛାଡ଼ି ଦେଇଛି। ଛାଡ଼ିକି ଏବିକା ଆସିକି ଘରେ ଗାଧୁଆ ପାଧୁଆ ସାରି, ବାପାଙ୍କୁ ଚାହା, ତାଙ୍କର ମେଡ଼ିସିନ ଏସବୁ ଦେଇସାରି, ଚଢ଼େଇ କୁକୁର ଏମାନଙ୍କ କଥା ବୁଝି ସାରିଲା ପରେ ମୁଁ ଏବିକା ଷ୍ଟାର୍ଟ କରିବି ମୋର ରୋଷେଇ ଆଜି। ଆଉ ରୋଷେଇରେ ଆଜି ଆମର ହେବ ପନିର ବଟର ମସାଲା, କାହିଁକିନା ମୋ ପୁଅର ଫେଭରେଟ୍, ଦି ପୁଅଙ୍କର ଫେଭରେଟ୍। ତ ମୁଁ ଏବେ ଆରମ୍ଭ କରିନି, କରିବି। ମସଲା କାଟି କୁଟିକି ପନିର ସବୁ ଥୋଇ ଥାଇ ଦେଇଥିଲି। ଆମର ଚାଲିଥିଲା ଚିମିନିଟା। ଘରେ ପିଆଜ ନାହିଁ, ପିଆଜ ସରିଲେଣି। ଆଜି ଯଦି ଟାଇମ୍ ହେବ ପିଆଜ ଆସିବ। ମୁଁ ଏଇ ଛୋଟ ପିଆଜ ଦିହରେ କରୁଛି। ଇଏ ସେଗୁଡ଼ା କ'ଣ କୁଆଡ଼େ ହେଲେ କଦଳୀ ପାଖରେ ଏଇ ଯେଉଁ ଛୋଟ ଛୋଟ ଭଣଭଣିଆ ପୋକ, ମୋତେ ଭାରି ଅସନା ଲାଗେ ପାଚିଲା କଦଳୀ ପାଖରେ। ତ ମୁଁ ଅଲରେଡ଼ି ମସଲା ପାଇଁକି ରେଡ଼ି କରି ରଖିଦେଇଛି ସବୁ ଜିନିଷ। ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ପନିର ବଟର ମସଲା ପାଇଁକା। ଆଉ କାହିଁକିନା ମୋ ବ୍ଲଗ୍ରେ ଆପଣମାନଙ୍କୁ ରେସିପି ହିଁ ବେଶୀ କିଛି ଆପଣ ଦେଖିବାକୁ ପାଇବେ, କାହିଁକିନା ଆମେ ହାଉସ୍ ୱାଇଫ୍, ଆଉ ଘର ଭିତରେ କ'ଣ ଦେଖେଇବୁ? ଏଇ ଘରକରଣା ଜିନିଷ ନହେଲେ ରୋଷେଇ। ତ ଏଇଟା ହେଉଛି ଆମର ପନିର। ତ ଏଠି ମୁଁ ଅଧ କେଜିରୁ ଟିକେ ଅଧିକା, 100 ଗ୍ରାମ ମଧ୍ୟ, 600 ଗ୍ରାମ ଖଣ୍ଡେ ହେବ ପନିର ନେଇଛି। ଆଜି ସକାଳେ ରୁଟି ପୁଳାଏ ଥିଲା, ତା ଦେହରେ ଟିକେ ଘିଅ ଲଗେଇଦେଲି, କାହିଁକିନା ଖରା ଦିନ ଆଇଲାଣି, କାଳେ ଖରାପ ହେଇଯିବ, ସେଥିପାଇଁ ଟିକେ, ଗୋଟେ ମିନିଟ୍, ଘିଅ ମାରିଦେଇଛି। ମମି ଆସିଲେ ତାର ପରଟା, ଚାହା ଫା ଯଦି ଖାଇବ ଖାଇବ। ମୁଁ ବି ଦେଖେ କ'ଣ ଖାଇବି। ତ କ'ଣ ନେଇଛି ମୁଁ କହିଦେଉଛି। ଏଠି ମୁଁ ଛୋଟ ପିଆଜ ଯେଉଁ ମାର୍କେଟକୁ ଆସୁଛି ସେଇଟା ନେଇଛି। ରସୁଣ ଚୋପା ଛଡ଼େଇକି ନେଇଛି। ଏଇଟା ମୋର ଫ୍ରୋଜେନ୍ ରସୁଣ। ଆଉ ଏଠି ଗୁଣ୍ଡ କାଜୁ ମିଳୁଛି ମାର୍କେଟରେ, ତ ଏଇଟା ମୁଁ ବଟା ବଟି ପାଇଁକି ୟୁଜ୍ କରେ। ଛୋଟ ଛୋଟ ଭଙ୍ଗା କାଜୁ ବୋଲି ଆପଣ ଜାଣିପାରିବେ। ତ ତା ଦେହରେ ଟମାଟୋ ମୁଁ ଚାରିଟା ବଡ଼ ସାଇଜ୍ର ଟମାଟୋ ନେଇଛି, ଆଉ ପୁରା ଲାଲ ଟକ୍ ଟକ୍ ଥିଲା, ସେଟା ନେଇଛି। ଆଉ ଗରମ ମସଲାରେ ମୁଁ ଆଡ଼୍ କରିବି ତେଜପତ୍ର ଆଉ ଗୁଜୁରାତି, ଲବଙ୍ଗ, ଡାଲଚିନି, ତା ସହିତ ଏଇଟା ଯେଉଁ ଷ୍ଟାର ଆନିସ୍ ଆସୁଛି ତାର ତିନିଟା ଖଣ୍ଡେ ପାଖୁଡ଼ା। ବାସ୍, ଏତିକି ଜିନିଷ। ଦୁଇଟା ଲବଙ୍ଗ ନେଇଛି, ଚାରିଟା ଗୁଜୁରାତି ଆଉ ତିନିଟା ଆଉ ତେଜପତ୍ର ଦୁଇଟା ଖଣ୍ଡେ ନେଲେ ବି ଚଳିବ। ୟାକୁ ଏବେ ଆମେ କ'ଣ କରିବା? ତେଲ ଗରମ କରିକି ଟିକେ ବଟର୍ ନହେଲେ ଗୁଆ ଘିଅ ଦେଇକି ୟାକୁ ହାଲକା ଟିକେ ସାଲୋ ଫ୍ରାଏ କରିକି ତାପରେ ଆମେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବା। ତ ଚଲନ୍ତୁ ବନେଇବା। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି, ଖାଲି ଟମାଟୋ ଆଉ ପିଆଜଟା ନରମ ହେବା ପାଇଁ। ତାପରେ ଆକୁ ହାଲକା ହାଲକା କରି ଭାଜିବେ। ତ ଆ ଦେହରେ ମୁଁ ଅଦା ଆଡ଼୍ କରିନି। ଆପଣ ଯଦି ଚାହିଁବେ ଆ ଦେହରେ ହାଲକା ଅଦା, ବହୁତ ହି କମ୍ ଅଦା ଦେଇପାରିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଇଏ ଅଲରେଡ଼ି ମୋର ହେଇଯାଇଛି। ଆଉ ଏଇ ଯେଉଁ ଝୋଳଟା ଅଛି ନା, ଏ ଝୋଳଟା ନଷ୍ଟ କରିବେନି କି ମାରିଦେବେନି। ଆକୁ ଦର ସିଝା କରିଦେଲା ପରେ, ମାନେ ଭାଜିଦେଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବା। ଏବେ ତ ମୋତେ ଟାଇମ୍ ବି ହେଇଗଲାଣି, ଡାଲି ବି ମୋର ସିଝି ଯାଇଛି। ମୁଁ ଆସିଲେ ଡାଲି ବଘାରିବି ଆଉ ପନିର ବି ଆସିଲେ କରିବି। ଏଇଖିଣିକା ଯାଉଛି ଟିକେ ଅଙ୍ଗୁର ଜୁସ୍ କରିବି। ପିଲାମାନେ ସେଠି ଖରାରେ ଛଟ ଛଟ ହେଉଥିବେ, ତାଙ୍କୁ ଦୁଇଟା ଦେଲେ ସେ ପିଇବେ। ଅଙ୍ଗୁରକୁ ଧୋଇ ଧାଇକି ଏମିତି ଛଡ଼େଇକି ପୁରା ୱାଶ୍ କରିକି ରଖିଦେଇଥିଲି ଫ୍ରିଜ୍ରେ। ଏବେକା ମୁଁ ଆକୁ ଗ୍ରାଇଣ୍ଡ କରିଦେଇକି ଯିବି। ଗ୍ରାଇଣ୍ଡ କରିକି ଜୁସ୍ରେ ବୋତଲରେ ପୁରେଇକି ନେଇଯିବି ସାଙ୍ଗରେ। ଅଙ୍ଗୁର ଗୁଡ଼ା ରହୁନି ନା, ପଚି ପାଚି ଯାଉଛି। ଇଏ ଯେତେବେଳେ ଆଣିବେ ମେଞ୍ଚାଏ ଧରି ପଳେଇ ଆସିବେ। ତେଣିକି ତମ ଫ୍ରିଜ୍ରେ ଜାଗା ଥାଉ କି ନଥାଉ, ଜାଗା ବନେଇକି ରଖିବ। କେମିତି ଯିବି? ଏଠି କାମ ସରିଲେ ତ। ଏତେବେଳେ ମଧ୍ୟ ମୋ ଚୁଟି ମୁଣ୍ଡ ଖୋଲିବି ନାହିଁ। ମୁଁ ଗାଧେଇକି ଗଲା ଚାଲିଛି ତର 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 ତର।
ଆସିଲେ କଲେ ହବନି?
ଆଜି ଛୁଆଙ୍କ ପାଇଁ ଟିକେ ଅଙ୍ଗୁର ଜୁସ୍ ନେଇଯିବି ନା।
ଓହୋ।
ଓ, ଚୁଟି ମୋର ଶୁଖି ନଥିଲା, ଜୁସ୍ ହେଇଗଲା। ଗୋଟେ ବୋତଲରେ ମୁଁ ପୁରେଇ ଦେଇଛି। ଟିକେ ଡ୍ରାୟର ମାରିଦେବା, ତାପରେ ଯିବା। ଗ୍ଲୋ ଡ୍ରିଙ୍କଟା ବନେଇବାକୁ ଏଇଟା ମୁଁ ଅଲରେଡ଼ି ଆର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ବହୁତ ହି ବଢ଼ିଆ, କାହିଁକିନା ଏବେ ମୁଁ ଖରାକୁ ଯିବି, ଆଦେହରୁ ଗୋଟେ ଗ୍ଲାସ୍ ପିଇ ଦେଇକି ଯିବି। ମୋତେ ବଢ଼ିଆ ଲାଗୁଛି, ସବୁଦିନ ମୁଁ ପିଉଛି। ୟା ଟିକେ ଏକ୍ସପେନ୍ସିଭ୍, କିନ୍ତୁ କ'ଣ କରିବା, ନିଜ ଉପରେ ବି ଟିକେ ଦରକାର ନା, ମୁଁ ଖର୍ଚ୍ଚ କରିବା। ଚାଲ, ମୁଁ ତା ଭିତରେ ମୁଁ ଡ୍ରେସ୍ଟା ଚେଞ୍ଜ କରିଦିଏ, କାହିଁକିନା ନାଇଟି ପିନ୍ଧିକି ତ ଯିବିନି ନା ଛୁଆଙ୍କ ସ୍କୁଲକୁ। ତ ୱେଟ୍ କର ହେଲା।
ମୁଁ ଆକୁ ଥଣ୍ଡା ପାଣିରେ ଗୋଳେଇକି ପିଇ ଦେଉଛି, ବଢ଼ିଆ ଲାଗୁଛି। ଷ୍ଟ୍ରବେରୀ ଆଉ ଲେମନ୍ର ଫ୍ଲେଭରଟା ନା ବହୁତ ଟେଷ୍ଟି। ତ ଚାଲ, ଲାଗିଲା ଯେମିତି ଗୋଟେ କୋଲ୍ଡ ଡ୍ରିଙ୍କ ପିଇଦେଲି, ଆଉ ପେସେନ୍ସ ନାହିଁ, ଚାଲିଲି, କାହିଁକିନା ଏମିତିରେ ବି ଡେରି ହେଇଗଲାଣି ବହୁତ। ଚୁଟିଟା ଡ୍ରାଏ ମାରି ସାରିଲା ପରେ ଏମିତି ମାରିଦେଲି, ନହେଲେ ଲିପଷ୍ଟିକ୍ ଲଗେଇବି ଆଉ ଥାଉ ମୋର ବଡ଼। ଦେଖିଦେ ଟିକେ ଫ୍ରିଜ୍, ମୋର କାହିଁ ମନେ ପଡ଼ୁନି। ତ ଏଠିରେ ଗ୍ରେପ୍ସ ଜୁସ୍ ରେଡ଼ି ହେଇଯାଇଛି, ଗ୍ଲାସ୍ ବି ମୁଁ ନେଇଯାଇଛି। ତାକୁ ପିଇକି ସେମାନେ ଫୋପାଡ଼ି ଦେବେ, ତ ମୋର ଡେରି ହେଲାଣି। ଦେ, ମୁଁ ଆଣିଛି ଗ୍ରେପ୍ସ ଜୁସ୍ ବା ଆ ଭିତରେ କଲୁ। ଦୁଇ ଜଣ ଯାକ ପୁରା ଶୁଖିଗଲେଣି। ଗ୍ଲାସ୍ ବାହାର କଲୁ ରିସୁ? ତା ଭିତରେ ଗ୍ଲାସ୍ ଅଛି। ନେହା ନେଇକି ଗୋଟେ, ନେହାକୁ ଗୋଟେ ଦେ ଆଉ ଅଂଶୁକୁ ଗୋଟେ ଦେ। ନେହା ଧ। ହଁ, ଲୁଣ ସବୁ ପକେଇ ପକେଇକି ଆସିଛି, ଦେବି। ଦେଖା ତ ଗ୍ଲାସ୍। ଏଥିରେ ଲିଚି ବି ମିକ୍ସ କରିଛି, ହେଲା।
ଲିଚି ଅଛି ଘରେ?
ଲିଚିର ଟିକେ ଜୁସ୍ ଥିଲା ତ ମିଶେଇ ଦେଇଛି।
କୋଉଠି ଥିଲା?
ମୋର ଫ୍ରିଜରେ। ଯେଉଁ ଇଏଟା ଦେଖା ମା, ଟିକେ ପିଇ ଦିଅ, ଫ୍ରେଶ୍ ଲାଗିବ। ପିଇଦେ, ଭଲ ଲାଗୁଛି।
ଜୁସ୍ କୋଉଠୁ ଆଣିଲୁ କହ?
କେଉଁଠୁ ଆଣିବି କାହିଁ, ଘରେ ବନେଇଛି ବାପା।
ଲିଚି ଆଣିଥିଲୁ?
ହଁ।
ଅଛି ଆଉ?
ହଁ, ଭଲ ଲାଗୁଛି ନା?
ଖଟା ମାନେ ଛି।
ଥଣ୍ଡା ଥଣ୍ଡା ପିଇଦେ। କ'ଣ କହିଲୁ?
ଷ୍ଟ୍ରବେରୀ ପୁରା ଖଟା ମାନେ ଖଟା।
ଷ୍ଟ୍ରବେରୀ ମୁଁ ପକେଇନି। ରିସୁ, ଜଲ୍ଦି ପିଇ, ମୋତେ ଖରା କାଟିଲାଣି ବାପା। ଜଲ୍ଦି ଜଲ୍ଦି ପିଅ, ମୁଁ ଆଉ ଦେବି। ଦେଖା ନେ, ଆଉ ଟିକେ ନେ। ଆଉ ପିଇବୁନି? ତୁ ପିଇ ସାରିନୁ ବାପା, ତୁ ପିଇ ସାର, ତୋତେ ଦେବି।
ମୁଁ ତାକୁ ବନ୍ଦ କରିଦେ, ଆସିକି ବସ।
ହଉ, ଧ ଧ ଧ। ହଁ ବାପା।
ଯାହା ବି ହେଲେ ମୁଁ ଆଜି ଯୋଉ ଘରେ ଚୁସ୍କି ବନେଇ ଭଲ ବରଫରୁ 3, 2, 1 ନିହାତି ତାକୁ ଦେବି।
ନେହା ନାନୀ ପାଖକୁ ଗଲା ବେଳକୁ ଚୁସ୍କି ମିଳେଇକିରି ପାଣି ଯାଇଥିବ।
ମା, ବ୍ରେକ୍ ମାରିଲୁ?
ହଁ, ତୁ ଉଠ ବାପା, ଉଠ।
ତୁ ବ୍ରେକ୍ ମାରେ। 3, 2, 1।
ଛୁଆ ଯିବା।
ହାଇଡ୍ରୋ ଡାଉନ୍ କରିଦଉଛି।
ଘରେ ଆସିକି ପହଞ୍ଚିଗଲି ଆଉ ଟିକେ ପିଲାମାନଙ୍କୁ ଥଣ୍ଡା କ୍ଷୀର ଟିକେ ଦେଇଦେଇଛି ପିଇବାକୁ, କାହିଁକିନା ମୋର ରୋଷେଇ ସରିନି ଆଉ ଏଇଖିଆ କ'ଣ ଦେଇପାରିବି, 12ଟା ବାଜିଛି। ତ ପନିର ବଟର ମସଲା ବନାଇବା ପାଇଁକି ପ୍ରଥମେ ମୁଁ କିଛି ବଟର ଆଉ ତେଲ ଗରମ କରିନେଇଛି। ତା ଦେହରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଗେ ଆଡ଼୍ କରିଦେଲି। ବେଶୀ ତେଲ ଗରମ କରିବେନି, ନହେଲେ ମସଲା ଗୁଡ଼ା ପୋଡ଼ିଯିବ ଆପଣମାନଙ୍କର। ତା ଦେହରେ ମୁଁ ବାଟିକି ରଖିଥିବା ମସଲାକୁ ଆଗେ ଛଣାରେ ଷ୍ଟେନ୍ରେ ଛାଣି ଦେଇଛି ଭଲ ଭାବରେ। ତାପରେ ତାକୁ ପକାଇକି କଷୁଛି। ତା ଦେହରେ ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ପକାଇକି ଆଉ ସ୍ୱାଦ ଅନୁଯାୟୀ ଟିକେ ଚିନି ଦେଇକି ଆକୁ ଭଲ ଭାବରେ କଷିଦେବେ। ଗରମ ମସଲା ବି ଚାହିଁଲେ ଏବେ ଦେଇପାରିବେ। ଏବିକା ମୁଁ ଆ ଦେହରେ ଆମର ଡ୍ରାଏ ମେଥି ପତ୍ର ଯେଉଁ, ତାକୁ ଟିକେ ହାତରେ ଚୁନା କରିକି ଏଥିରେ ଦେଇଦେଇଛି। ଆପଣ ରୋଷ୍ଟ କରି ବି ଦେଇପାରିବେ। ତା ଦେହରେ ମୁଁ ଆଉ ଟିକେ ବଟର୍ ଆଡ଼୍ କରୁଛି। ଯଦି ଆପଣ ଗୁଆ ଘିଅ ବି ଚାହିଁବେ, ଗୁଆ ଘିଅ ବି ଆଡ଼୍ କରିପାରିବେ, କାହିଁକିନା ଯେହେତୁ ଆ ନାଁ ହେଉଛି ବଟର୍ ମସଲା। ତ ଆ ଦେହରେ ଏବିକା ମୁଁ ଆଡ଼୍ କରିଦେବି ଟିକେ ଗରମ ମସଲା, ଆମର ହୋମମେଡ଼୍ ଗରମ ମସଲା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଗରମ ମସଲା ବି ଏଥିରେ ଆଡ଼୍ କରିପାରିବେ। ଧନିଆ ପତ୍ର ଯଦି ଆଡ଼୍ କରିବାକୁ ଚାହିଁବେ, ତାକୁ ବି ପକାଇ ପାରିବେ। ତ ଆକୁ ଏବେ ଦେଖୁନାହାନ୍ତି ମୋ କାମ, ମୁଁ ଚାମଚ ସହ ଗୋଳେଇଦେଲି ଯେଉଁଥିରେ ମୁଁ ବଟର୍ କାଢ଼ିଥିଲି। ମୋ କାମ ଏମିତି ତରତରରେ ମୁଁ ଏମିତି ହିଁ କାମ କରେ। ତ ହଉ ଛାଡ଼ନ୍ତୁ, ଇଗ୍ନୋର କରିବେ। ଆପଣଙ୍କ ସହିତ ବି ଏମିତି ହେଇଛି କି ନାହିଁ, ଥରେ ଦୁଇଥର କେବେ ହେଇଥିବ ନିହାତି ଭାବରେ, ତ ମୋତେ ଟିକେ କମେଣ୍ଟ କରିବେ। ତ ଦେଖନ୍ତୁ, ଏଠି ଆଉ ଟିକେ ଉଷୁମ ପାଣି ମୁଁ ଗରମ ପାଣି କରିକି ଦେଇଦେଇଛି। ଆକୁ ଆଉ 2 ମିନିଟ୍ ପାଇଁକି ଘୋଡ଼େଇ ଦେବି ଧିମା ଆଞ୍ଚରେ ଗୁଡ଼ଗୁଡ଼ କରିବା ପାଇଁକା। ବଟ୍ ଯଦି ଆପଣଙ୍କ ପାଖରେ ମ୍ୟାଗିର ମ୍ୟାଜିକ୍ ମସଲା ଅଛି, ଆପଣ ଦେଇପାରିବେ, ନହେଲେ ସେଇଟା ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ, କିଛି ଦରକାର ନାହିଁ। ସେଇଟା ଦେହ ପାଇଁ ବି ଏତେ ଭଲ ନୁହେଁ। କିନ୍ତୁ ଯଦି ମେହମାନ ଆସୁଛନ୍ତି, ଆପଣଙ୍କୁ ଟେଷ୍ଟ ଦରକାର ଅଛି, ତ ସେଇଟା ହେଉଛି ଗୋଟେ ଟେଷ୍ଟ ମେକର୍, ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା। ତ ତାକୁ ଇଗ୍ନୋର କରିପାରନ୍ତି। ଦେଖନ୍ତୁ, ମୋ ବଟର୍ ମସଲା ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ତାପରେ ଦେଖନ୍ତୁ କଲର୍ କେମିତି ଦେଖାହେଉଛି। ଆଉ ଉପରେ ଆପଣ ଫ୍ରେଶ୍ କ୍ରିମ୍ ଯଦି ବୁଲେଇ ଦେବେ ନା, ଆହୁରି ବଢ଼ିଆ ଲାଗିବ ଟେଷ୍ଟ। ତ ଚାଲନ୍ତୁ, ଆଜି ଖାଇବେ ପିଲାମାନେ ପନିର ବଟର୍ ମସଲା। ତ ଫ୍ରେଣ୍ଡସ୍, ପନିର ବଟର ମସଲା ମୁଁ କେମିତି କରେ ଆପଣମାନଙ୍କ ସହିତ ରେସିପି ସେୟାର କରିଦେଲି। ଆପଣମାନେ ଘରେ ବନାନ୍ତୁ ଇଜି ୱେରେ। ଆଉ ମୁଁ ଟିକେ ଅଙ୍ଗୁର ଜୁସ୍ ପିଇଦିଏ। ଆଜି ମୁଁ ଆଉ ଲଞ୍ଚ କରିବିନି, ଅଙ୍ଗୁର ଜୁସ୍ ପିଇକି ରହିଛି। ହୋମୱାର୍କ କଲୁ? ଆଉ କରେଇଦେବି କ'ଣ ବାପା, ମୁଁ ରୋଷେଇ ସରିଲି ତ ରାତିରେ ତ ଯାହା ପଢ଼େଇବି ପଢ଼େଇବି, ଏବିକା କ'ଣ ପଢ଼େଇବି? ତୁ ଯା, ମୁଁ ଖାଲି ଡାଲିଟା ବଘାରି ଦେଇକିରି ମମିର ସନ୍ତୁଳାଟା ବଘାରି ଦେଇକି ଯିବି, ଚାଲ।
ରାତିରେ କରିଦିଅ, ରାତିରେ ଫୁଟଣି।
ରାତିରେ ମୁଁ କରୁଥିଲି, କହିଲା ମୋ ପେଟ କାଟୁଛି, ବାନ୍ତି କଲା କାଲି, ଯାଇକି ଶୋଇଲା, ଆଉ କଲାନି, ଅଧା କରିଛି। ସବୁବେଳେ କୁହେ ସକାଳୁ ସ୍କୁଲ ଆଉ ଟାଇମ୍ ହବନି, ରାତିରୁ ହୋମୱାର୍କ ସାର। ତୁ ପଢୁଥା ସେଇଟା, ଅକ୍ସିଜେନର କିୱାର୍ଡସ୍ ଗୁଡ଼ା ପଢୁଥା, ଆଟମୋସ୍ଫିୟର ଏହାର ସବୁ କିୱାର୍ଡ ଗୁଡ଼ାକ ପଢୁଥା। କାଲି ମୁଁ ପଢେଇଥିଲି ଯେତିକି ସେତିକି ତୁ ରିଭିଜନ କର, ମୁଁ ଯାଇକି ଆଉ ଅଲଗା ଗୁଡ଼ା ପଢେଇବି, ବୁଝେଇବି। ଡାଲି ମମି ଆଉ ଟିକେ ସିଝିଥାନ୍ତା ବୋଧେ, ଦରଖଦଡ଼ା। ଭୋଜିରେ ଯୋଉ ଡାଲି ଆସିଥିଲା, ଏ ଡାଲି ଗୁଡ଼ା କାହିଁକି ସିଝୁନି? 4ଟା 5ଟା। ହଁ, କେଜାଣି। ନିଶୁ, ହୋମୱାର୍କ ଷ୍ଟାର୍ଟ କର ତୁ, ମୁଁ ଯାଉଛି। ଏଇଟା ହେଉଛି ମମି ମ୍ୟାଡ଼ାମଙ୍କର, ମାନେ ମୋ ମାର ସନ୍ତୁଳା। ସେ ରୁଟି ସନ୍ତୁଳା ଖାଇବ। ସେ ପନିର ଫନିର ଆଜି ଖାଇବନି, ତା ଡାଇବେଟିସ୍କୁ ସେ କଣ୍ଟ୍ରୋଲରେ ରଖିବ। ଆଜି ତାକୁ ମୁଁ ଭାତ ଦେବିନି। ଭାତ ଆଜି ଖାଇବୁନି, ଏହାକୁ ଖାଇବୁ ହେଲା। ଆଖି ଡ୍ରପ୍ ତ ପକେଇଦେଲି ନା ଭୁଲିଗଲି? ପକେଇଛି ତ, ଏବେ ପକେଇଛି। ଆଉ ଗୋଟେ ଗୋଟେ ବେଳକୁ ପଡ଼ିବ। ଗୋଟେ ବାଜିଲାଣି, ଆଉ 1:30ରେ ପଡ଼ିବ। 1:30ରେ ପକେଇଦେବି। ଖାଲି ଜିରା ଲଙ୍କା ଗୁଣ୍ଡ ପକେଇ ଦେଉଛି ଏଥିରେ। ଏବେ ସମୟ ଆସି 4ଟା ବାଜିଲାଣି। ତ ଇଏ ଦୁଇ ଜଣ ଦୁଇଟାକୁ ଦେଖନ୍ତୁ, ଏଠି ଚୁସ୍କି ମେକର୍ ଆଣିକି ଚଲେଇଛନ୍ତି, ଚୁସ୍କି ବନେଇବେ ବରଫରେ। କି ଯାତ୍ରା ଏମାନଙ୍କର! ଓହୋ, ବରଫ ଲାଗିକି ପଳେଇଛି ତ ହାତ ଇଏରେ।
ହଁ, ହଁ। ହଉ ହଉ ହଉ, ଠିକ ଅଛି। ହଉ।
ହଉଛି ହଉଛି। ଛୋଟ ଗୋଟେ କାଇଁ ରଖୁଛୁ? ବଡ଼ ସରିଲା ସରିଲା, ବରଫ ସରିଲା, ବରଫ ସରିଲା। ଏତିକିରେ ବନେଇଦବା, ହେଇଯିବ ହେଇଯିବ।
ହଉ, ବରଫ ଗୁଣ୍ଡ ହେଇଗଲା।
ହୁଁ, ଦେ।
ଚୁସ୍କି ବନଉଛନ୍ତି।
ଭାଇ, ଗାଡ଼ି ଗଲାଣି।
ଚୁସ୍କି ମେକର ଗୋଟାଏ କିଣିଛନ୍ତି।
ଏଇ ଅଳ୍ପ ସମୟ ହେଲା ଗାଡ଼ି ବାହାରିକି ଯାଇଛି। ଆପଣ ପିଲା ରଖିଥିବେ, ଆଗେ ଗଣିବେ, ତାପରେ ବାହାର କରିବେ।
ଲାଷ୍ଟକୁ ଚୁସ୍କି ବିକିବାକୁ ଯିବ।
ହଁ, ଆଉ ପଛରେ ଆଉ କହିବେନି।
ଟାଳ ବାଲା।
ହଁ, କହିବେ ଭାଇ 10 ଥର ପଛେ କଣ, କିନ୍ତୁ ଗାଡ଼ି ଠିଆ ହବ।
ଥାଉ, ସେତିକି ହେଇଗଲାଣି।
ଗଣିବ, ବାହାର କରିବ, ଆଉ ପଛରେ କହିବନି ଯେ ନନ୍ଦାବୁ ଚୋରି କରିଛି। ନନ୍ଦାବୁ ତା ଜୀବନରେ ଏ ଜିନିଷ କରିନି କି କରିବନି। ହଁ।
ଅଳ୍ପ ପକା, ବୁଲେଇ ବୁଲେଇ ପକେଇବୁ।
ଆଜି ପର୍ଯ୍ୟନ୍ତ ମୋ ପ୍ରିନ୍ସିପଲ ସକାଶେ ବଞ୍ଚିଛି, ପ୍ରିନ୍ସିପଲ।
ଥାଉ ଥାଉ ଥାଉ, ସେତିକି ଥାଉ। Thank you.
ନା, ଏଇ ଆପଣ
ସେତିକି ଥାଉ ବାବା। ଥାଉ, ଥାଉ, ଥାଉ।
ଛୋଟ ଛୁଆ ପଠେଇ ଦିଅନ୍ତୁ। ରଡ କୁଇଣ୍ଟାଲ ମାନେ କୁଇଣ୍ଟାଲ, ସେ 90 ହବନି କି 100
ଚୁସ୍କି ରେଡି। Thank you. ଆରେ ବା, ମୋ ପାଇଁ ଚୁସ୍କି ରେଡ଼ି ହେଇଯାଇଛି।
ଭାବିଲି ଗୋଟେ ବରଫ
ହଁ, କିନ୍ତୁ ମୋର ସେ ପ୍ରିନ୍ସିପଲ ନାହିଁ ଆଜ୍ଞା।
ଚାରି ପାଞ୍ଚଟା
ଆଉ ଚୁସ୍କି ଟିକେ ଖାଇଦେବା।
ଠିକ ଅଛି।
Thank you. ପୁରା ଛାତ ଉପରକୁ ଆସିଛି, ମମି ସନ୍ଧ୍ୟା ଦେଉଛି। ଆସିଛି ଗଛରେ, ଗଛରେ କହୁଛି, ଯେଉଁ ଆମର ଯେଉଁ ହେଇଛି ପାଚିରି ସବୁ, ଏଠି ପାଣି ଦେବୁ ଆମେ ପାଣି। ପତି ଦେବୀ I ଛାତ ଉପରେ ବୁଲୁଛନ୍ତି, ଟିକେ ପବନ ଦେଉଛି। ସାଡ଼େ କୁଆଡ଼େ ଯାଇଛ? ପାଇପ୍ ଆଣିବାକୁ ଆଣୁଛନ୍ତି ସାଡ଼େ।
କୋଇଲି କୁ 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 କଲାଣି। କି ସୁନ୍ଦର ପବନ! ଚା କପ୍ ଧରିକି ଏଇଠିକି ଆସିଥିଲେ ହେଇଥାନ୍ତା। ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ ମଧ୍ୟ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।